କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି କର୍ମଚାରୀ। ରାୟଗଡ଼ା ବନାଞ୍ଚଳ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ରାୟଗଡ଼ା ଜିଲ୍ଲା ଅସ୍ଥାୟୀ ବନ କର୍ମଚାରୀ ସଂଘ ରାୟଗଡ଼ା ରେଞ୍ଜ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜିଠାରୁ ସପ୍ତାହ ବ୍ୟାପୀ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି 150 ପାରା ବନ କର୍ମଚାରୀ। ସ୍ଥାୟୀ ନିଯୁକ୍ତି, ବେତନ ବୃଦ୍ଧି, ସରକାରୀ କର୍ମଚାରୀ ମାନ୍ୟତା ଭଳି ଦାବି ନେଇ କଳା ବ୍ୟାଚ୍ ପରିଧାନ କରାଯାଇଛି। ବର୍ଷ ବର୍ଷ ଧରି ରାୟଗଡ଼ା ବନଖଣ୍ଡରେ ପାରା ବନ କର୍ମଚାରୀ ଏଲିଫେଣ୍ଟ ସ୍କ୍ୱାଡ୍ ଓ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରି ବନ୍ୟ ସୁରକ୍ଷା, ବନ୍ୟ ପ୍ରାଣୀ ସୁରକ୍ଷା, ହାତୀ ସୁରକ୍ଷାରେ ନିୟୋଜିତ ରହି ସରକାରଙ୍କ ଯୋଜନାକୁ ସଫଳ ରୂପାୟନ କରିବାରେ ସହାୟକ ହେଉଥିଲେ ସୁଦ୍ଧା ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ମହାସଂଘ ଆହ୍ୱାନରେ କଳାବ୍ୟାଚ ପରିଧାନ କରି ଆନ୍ଦୋଳନ କରାଯାଉଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଶାଖା ଅସ୍ଥାୟୀ ବନ କର୍ମଚାରୀ ସଂଘ ସଭାପତି ରାମଚନ୍ଦ୍ର ମିଣିଆକା, ଉପସଭାପତି ସୂରୀ ନାରାୟଣ ମିଣିଆକା, ସମ୍ପାଦକ ଦିନେଶ ପାଣିଗ୍ରାହୀଙ୍କ ସମେତ ସଂଘ ସଦସ୍ୟ ତଥା କର୍ମଚାରୀମାନେ ଯୋଗ ଦେଇଥିଲେ।
ରାୟଗଡ଼ା ଜିଲ୍ଲା ଅସ୍ଥାୟୀ ବନ କର୍ମଚାରୀ ବଳରାମ ସ୍ୱାଇଁ। ମୁଁ ପାରା ଫରେଷ୍ଟରରେ ଦୀର୍ଘ ବହୁତ ବର୍ଷ ହେଲାଣି ଏଠି କାମ କରିଯାଉଛି। ମୋ ସହିତ ରାୟଗଡ଼ା ଜିଲ୍ଲାରେ ବି ଆହୁରି ବହୁତ ପିଲା ଅଛନ୍ତି। ଏଣୁ ମହାସଂଘ ତରଫରୁ ଆଜି ଆମେ କଳା ବ୍ୟାଜ୍ ଧାରଣ କରିବା ପାଇଁ ଆମକୁ ଆହ୍ୱାନ ଦିଆଯାଇଥିଲା। ତେଣୁ ଆମେ ସମସ୍ତେ ଏକାଠି ହୋଇ ପ୍ରତ୍ୟେକ ରେଞ୍ଜ ଲେଭେଲରେ ଆଜି ଆମେ କଳା ବ୍ୟାଜ୍ ଧାରଣ କରିଛୁ। ଏଇଟା ସପ୍ତାହ ପାଇଁ ଧାରଣ କରିବା ପାଇଁ ଆମକୁ ଆଦେଶ ଦିଆଯାଇଛି। ଆମେ ଆମ ସଂଘ ତରଫରୁ ତଥା ସମସ୍ତଙ୍କର ତରଫରୁ ଦୁଇଟା ଦାବି କରାଯାଇଛି। ପ୍ରଥମ ଦାବି ହେଉଛି ଆମକୁ ସମାନ ମାନ୍ୟତା ଦିଆଯାଉ, ସମାନ ସମ୍ମାନ ଦିଆଯାଉ ତଥା ଦରମା ମଧ୍ୟ ଆମର ବୃଦ୍ଧି କରାଯାଉ। ଦ୍ୱିତୀୟରେ ଅତି ଶୀଘ୍ର ଆମର ସ୍ଥାୟୀ ନିଯୁକ୍ତି ଆମର ଆବଶ୍ୟକ। ଆଜି ଆମେ ଯେଉଁ ଅଳ୍ପ ଦରମା ପାଇକି ଆମେ ଯେଉଁ କଷ୍ଟ ଭୋଗୁଛୁ, ତାହା ଆମର ଦୂର ହେବ।
ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।